ବିଜେପୁର ଉପନିର୍ବାଚନରେ ବିଜେଡି ନମ୍ବର 1 ହୋଇଥିବା ବେଳେ ସବୁଠୁ ଅଧିକ କ୍ଷତି ସହିଛି କଂଗ୍ରେସ। ବିଜେପୁରରେ 1 ନମ୍ବରରେ ଥିବା କଂଗ୍ରେସ ସିଧାସଳଖ ତୃତୀୟ ସ୍ଥାନକୁ ଖସି ଆସିଛି। ଦଳୀୟ କନ୍ଦଳ ଓ ନିର୍ବାଚନୀ ଷ୍ଟ୍ରାଟେଜି ଭିତରେ ବିଜେପୁରରେ ଅମାନତ ହରାଇଛି କଂଗ୍ରେସ।
ବିଜେପୁରରେ କଂଗ୍ରେସକୁ ଝଟକା, ଅମାନତ ହରାଇଲା ଦଳ। ବିଜେପୁର ଉପନିର୍ବାଚନରେ କଂଗ୍ରେସକୁ ମିଳିଛି ମାତ୍ର 10,274 ଭୋଟ। 2004 ମସିହାରୁ ଲଗାତାର କଂଗ୍ରେସ ଟିକଟରେ ବିଜେପୁର ନିର୍ବାଚନ ଜିତୁଥିବା ସୁବଳ ସାହୁଙ୍କ ଦେହାନ୍ତ ପରେ ବିଜେପୁରରେ ଦୋହଲି ଯାଇଛି କଂଗ୍ରେସର ସ୍ଥିତି। କେବଳ ଏତିକି ନୁହେଁ, କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁ ଓ ବିଜୟୀ ପ୍ରାର୍ଥୀ ରୀତା ସାହୁଙ୍କ ଭିତରେ ଭୋଟ ବ୍ୟବଧାନ 90,000ରୁ ଅଧିକ। ଯେଉଁ ମାଟିରେ ସବୁବେଳେ କଂଗ୍ରେସ 50,000ରୁ ଅଧିକ ଭୋଟ ପାଉଥିଲା, ସେଠି ଏବେ ଦଳର ଶୋଚନୀୟ ପରାଜୟ।
ବିଜେଡ଼ି ବିଜେପି ଚାରିଆଡ଼େ ଯାଇନା, ବିଜେପିର ଭୋଟ କାହିଁ ଏତେ ଭୋଟ ଦେଉଛି କେମିତି? ପଇସାରେ କିଣା ହେଲେ ସେ ଲୋକ ଗରିବ ଲୋକ। କହିଲି ପରା, ଗୋଟେ ଫ୍ୟାମିଲି କହିଛି 50,000 ମୁଁ ପାଇଛି। ଏତେ ପଇସା ଆମେ କେଉଁଠୁ ଆଣିବୁ? ଆମ ସଭାପତି ସେତେ ଧନୀ ନୁହନ୍ତି ଏବଂ ଜଣେ ଜ୍ଞାନୀ ଭଦ୍ର।
ପ୍ରାର୍ଥୀଙ୍କ ଚୟନଠାରୁ ଆରମ୍ଭ କରି ପ୍ରଚାର ପର୍ଯ୍ୟନ୍ତ ସବୁଠି ପଛରେ ପଡ଼ିଯାଇଥିଲା କଂଗ୍ରେସ। ନାମାଙ୍କନ ଦାଖଲର ମାତ୍ର 2 ଦିନ ପୂର୍ବରୁ ଜଣାପଡ଼ିଲା ପ୍ରଣୟ ସାହୁ ହେବେ କଂଗ୍ରେସ ପ୍ରାର୍ଥୀ। ସେହିଭଳି ଷ୍ଟାର କ୍ୟାମ୍ପେନିଂ ହେଉ ଅବା ଦଳୀୟ ଷ୍ଟ୍ରାଟେଜି, କେବଳ ପ୍ରଣୟଙ୍କ ସାଂଗଠନିକ ଭୋଟକୁ ଛାଡ଼ିଦେଲେ କଂଗ୍ରେସର ବିଶେଷ କିଛି ଆଖିଦୃଶିଆ ପ୍ରଚାର ଦେଖିବାକୁ ମିଳିନଥିଲା।
ଆମେ କଂଗ୍ରେସ ଦଳ ତରଫରୁ ଠିକ୍ ସମୟରେ ପ୍ରାର୍ଥୀ ନିର୍ବାଚନ କଲୁ ନାହିଁ। ସେମାନେ ଯେପରି 3 ମାସ ଧରି କାର୍ଯ୍ୟ ଆରମ୍ଭ କରିଥିଲେ, ଆମେ ସେପରି କିଛି କଲୁ ନାହିଁ। ଶେଷ ମୁହୂର୍ତ୍ତରେ 8-10 ଦିନରେ ଇଏ ନିର୍ବାଚନ ପ୍ରଚାର ହେଇଛି।
ବିଜେପୁର ଉପନିର୍ବାଚନ ପରେ ରାଜ୍ୟ କଂଗ୍ରେସର ଭବିଷ୍ୟତକୁ ନେଇ ଆଶା ଆଶଙ୍କା ବଢ଼ିଯାଇଛି। ଆଗକୁ କଂଗ୍ରେସ ବିରୋଧୀ ହାୱା ବଢ଼ିବାର ଆଶଙ୍କା ବୃଦ୍ଧି ପାଇଛି। ନେତୃତ୍ୱକୁ ନେଇ ପ୍ରଶ୍ନ ଘେରରେ ଥିବା ପ୍ରସାଦ ହରିଚନ୍ଦନଙ୍କ ପାରିବା ପଣିଆ ଉପରେ ବି ପ୍ରଶ୍ନଚିହ୍ନ ଛିଡ଼ା ହୋଇଛି। ସବୁଠାରୁ ବଡ଼ କଥା ହେଲା, ଜାତୀୟ ରାଜନୀତିରେ ରାହୁଲ ମୋଦି ବିରୋଧୀ ମୋର୍ଚ୍ଚା ଖୋଲିଥିବା ବେଳେ ଓଡ଼ିଶାରେ ଗୋଟିଏ ପରେ ଗୋଟିଏ ନିର୍ବାଚନରେ କଂଗ୍ରେସର ସ୍ଥିତି ଶୋଚନୀୟ ହୋଇପଡୁଛି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।